ମୃତ ଆତ୍ମାର ସଦ୍ଗତି ନିମନ୍ତେ ସିଂହଦ୍ୱାର ନିକଟରେ ଦୀପଦାନ କରିଲେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ। ଗତକାଲି ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ସୁଭାଶିଷ ଖୁଣ୍ଟିଆ, ରାମକୃଷ୍ଣ ଦାସ ମହାପାତ୍ର, ଗୌରହରି ପ୍ରଧାନ, ଓମ୍ ରବିନାରାୟଣ ପ୍ରତିହାରୀଙ୍କ ସହିତ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ମିଶି ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସମୂହ ଦୀପଦାନ କରିଥିଲେ।
ଓକେ।
ଆଜିର ଦୀପଦାନ ବିଷୟରେ କ'ଣ କହିବେ?
ଆଜିର ଦୀପଦାନ, ଯେଉଁ ଗତ 2 ତାରିଖ ଦିନ ସନ୍ଧ୍ୟା ସମୟରେ ଗୋଟେ ମର୍ମନ୍ତୁଦ ରେଳ ଦୁର୍ଘଟଣା ଘଟିଥିଲା। ତାପରେ ଆମ ବହୁତ ଭାଇ ଭଉଣୀମାନେ, ବହୁତ ଭାଇ ମାଉସୀମାନଙ୍କର ଜୀବନ ଯାଇଛି, ଯେଉଁଥିପାଇଁ ଆମେ ବହୁତ ମର୍ମାହତ ଓ ଦୁଃଖିତ। ଏବଂ ଯେଉଁମାନେ ଆହତ ଅଛନ୍ତି ଏବଂ ଗୁରୁତର ଅଛନ୍ତି, ଆମେ ସମସ୍ତଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରୁଛୁ। ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ପରିବାର ତାଙ୍କ ପରିବାରକୁ ଭଗବାନ ବହୁତ ଶକ୍ତି ଦିଅନ୍ତୁ ସହିବାର ଏବଂ ସମସ୍ତଙ୍କୁ ଆହତମାନଙ୍କୁ ଜଲ୍ଦି ଜଲ୍ଦି ଭଗବାନ ମହାପ୍ରଭୁ ଜଗନ୍ନାଥ ଠିକ୍ କରିଦିଅନ୍ତୁ, ଏତିକି ଆମର ଆରାଧନା ଭଗବାନଙ୍କ।
ପରିଚୟ।
ଜୟ ଜଗନ୍ନାଥ। ମୋ ନାଁ ସାଗର ପାତ୍ର, ସଭାପତି, ବିଜୁ ଛାତ୍ର ଜନତା ଦଳ, ପୁରୀ ନଗର।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ବିଗତ ଦିନରେ ଯେଉଁ ଘଟିଯାଇଛି ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣା, ଲୌହ ମାନବର ଯେଉଁ ତାଣ୍ଡବ ଲୀଳା ଘଟିଯାଇଛି ବାଲେଶ୍ୱର ବାହାନଗା ରେଳ ଷ୍ଟେସନ ନିକଟରେ, ତା ପାଇଁ ଏକ ଗୋଟେ ଦୀପ ପ୍ରଜ୍ୱଳନ କରାଯାଇଥିଲା, ଯାହାଦ୍ୱାରା ସେଠାରେ ଜୀବନ ହରାଇଥିବା ଆତ୍ମାମାନଙ୍କର ସଦ୍ଗତି ପ୍ରାର୍ଥନା ହେଉ ଓ ଯେଉଁମାନେ ଆଘାତ ହେଇଛନ୍ତି ସେମାନଙ୍କର କିପରି ଭାବେ ଜଲ୍ଦି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏହା ହେଉଛି ମୂଳ ଉଦ୍ଦେଶ୍ୟ ଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ।
ଜୟ ଜଗନ୍ନାଥ। ବାଲେଶ୍ୱରର ମାହାନଙ୍ଗାଠାରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଇଛି, ସେଥିରେ ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କ ପାଇଁ ଆଜି ଶ୍ରୀମନ୍ଦିର ସମ୍ମୁଖରେ ଆମେ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ। ଯେଉଁ ଲୋକମାନେ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି, କ୍ଷତାକ୍ତ ହୋଇଛନ୍ତି, ତାଙ୍କର ଶରୀର ଆରୋଗ୍ୟ କାମନା କରି ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲି। ଏଇଭଳିଆ ଅବସ୍ଥାରେ ତାଙ୍କର ଯେଉଁ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଉଛି ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।